ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅକ୍ଷରଶିଳା ନିକଟରେ ଏନକାଉଣ୍ଟର ହୋଇଛି। ଝାଡ଼ଖଣ୍ଡ କୁଖ୍ୟାତ ଆନ୍ତଃରାଜ୍ୟ ଅପରାଧୀ ବ୍ୟାସ ଲାଖୁଆକୁ ଗୁଳି କରିଛି ପୋଲିସ। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ଅକ୍ଷଶିଳା ଜଳପ୍ରପାତ ନିକଟରେ ବାଇକ୍ରେ ଆସୁଥିବା ବେଳେ ଲାଖୁଆ ଉପରେ ଗୁଳି ଚଳାଇଥିଲା ପୋଲିସ। ପୋଲିସ ଉପରକୁ ପାଲଟା ଗୁଳିମାଡ଼ କରି ଫେରାର ହେବାକୁ ଉଦ୍ୟମ କରୁଥିଲା। ପୋଲିସର ଗୁଳିମାଡ଼ରେ ସେ ଆହତ ହୋଇଛି। ଦାଦାବଟି, ହତ୍ୟା, ହତ୍ୟା ଧମକ ସହିତ ବହୁ ଅପରାଧରେ ସମ୍ପୃକ୍ତ ରହିଛି ବ୍ୟାସ ଲାଖୁଆ। ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ରାଉରକେଲା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅନିଲ, ଏହି ଏନକାଉଣ୍ଟରକୁ ନେଇକି ଆଉ କ'ଣ ଅପଡେଟ୍ ଆସିପାରୁଛି?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଗତ ରାତିରେ ବିଳମ୍ବିତ ରାତ୍ରିରେ ଯୋଉ ଏନକାଉଣ୍ଟର ହେଇଛି, ଏ ଯୋଉ ଅସାମାଜିକ ଯୁବକ ଯୋଉ ବ୍ୟାସ ଲାଖୁଆ, ତାର ଅସାମାଜିକ କାର୍ଯ୍ୟକଳାପ ନେଇ ରାଉରକେଲା ପୋଲିସ ପୂର୍ବରୁ ତାକୁ ଟ୍ରାକ୍ କରୁଥିଲା ଯେ ସେ ତାର ମୁଭମେଣ୍ଟ କୁଆଡେ ଯାଉଛି, କଣ ହଉଛି। ଏବଂ ଯେହେତୁ ଏଇ ଯୋଉ ବ୍ୟାସ ଲାଖୁଆ ଝାଡଖଣ୍ଡର ବାନ ଥାନା ଅନ୍ତର୍ଗତ ଆନନ୍ଦପୁର ଗ୍ରାମର ଯାହା ସୂଚନା, ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ସରଣ୍ଡା ଜଙ୍ଗଲ ଭିତରେ ତାର ଅପରେସନ ଜାରି ରଖିଥିଲା। ଏଠି କୌଣସି ନା କୌଣସି ଗୋଟେ ଅସାମାଜିକ କାର୍ଯ୍ୟକଳାପ କରି ସରଣ୍ଡା ଜଙ୍ଗଲକୁ ପଳେଇ ଯାଉଥିଲା, ନଚେତ ଝାଡଖଣ୍ଡକୁ ପଳେଇ ଯାଉଥିଲା। ତ ସେ ଏଇଭଳି ଯୋଉଭଳି ଭାବରେ ପଦକ୍ଷେପ ନଉଥିଲା, ବିଭିନ୍ନ ପ୍ରକାର କ୍ରାଇମ କରୁଥିଲା ଏବଂ ଯଦି ଓଡିଶାରେ କରିବ ଝାଡଖଣ୍ଡକୁ ପଳଉଥିଲା ଏବଂ ବିଭିନ୍ନ ସମୟରେ ସେ ସରଣ୍ଡା ଜଙ୍ଗଲକୁ ପଳେଇ ଯାଉଥିଲା, ଯୋଉଥିପାଇଁ କି ସରଣ୍ଡା ଜଙ୍ଗଲ ପୂର୍ବରୁ ମାଓବାଦୀ ମାନଙ୍କର ଆଡ୍ଡାସ୍ଥଳୀ ଥିଲା, ବର୍ତ୍ତମାନ ମାଓବାଦୀ ମାନଙ୍କର ପ୍ରଭାବ ହ୍ରାସ ପାଇଥିବାରୁ ଏଇ ଯୋଉ
ବିଲକୁଲ ଅନିଲ, ଏବଂ ଏହି ଅପରାଧୀଠାରୁ ଆଉ କ'ଣ ଅଧିକ ସୂଚନା ମିଳିପାରୁଛି ତା ଉପରେ ବି ସମସ୍ତେ ନଜର ରଖିବେ। ଏବେ ସେ ଗୁରୁତର ଅଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାଠୁ ଅନେକ ସୂଚନା ପୋଲିସ ପାଇପାରେ, ଯାହା ତଦନ୍ତରେ ସହାୟକ ହୋଇପାରେ ଏବଂ ଏଭଳି ଆହୁରି ଅପରାଧୀଙ୍କୁ ଧରିବାରେ ସହାୟକ ହୋଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅନିଲ, ଅଧିକ ସୂଚନା ପାଇଁ।